जो मेरा ଘର କାମ ସରା।
ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ। ସାଙ୍ଗମାନେ, ଚାଲନ୍ତୁ ଗୋଟେ ଦେଖିବା ରାଣ୍ଡୁଆ ବାଣ୍ଡୁଆ ବେଧୁଆ ଦାରିଆଙ୍କୁ। ସେ ଗୋଟେ ଝିଅକୁ ନେଇ ରାଗିଂ କରୁଛନ୍ତି।
शुरू करते हैं।
ହଁ ଆଜ୍ଞା, ମୁଁ ଆପଣଙ୍କ ରୋଷ୍ଟର ବୟ ବୁଧିଆ। ଇଏ ଶଳା ଟୋକା ଟୋକି ଆଜି କରିଛନ୍ତି ବେତାଳିଆ, ତାଙ୍କୁ ପେଲି ବି ଠିଆ ଠିଆ ଠିଆ।
देखा आपने लापरवाही का नतीजा है।
ଇଏ ବେଧି ଟୋକି ଗୁଡ଼ାକ, ତମେ ଜାଣିଛ, ସେ ଗୋଟେ ଝିଅକୁ ଚାରିଆଡ଼ୁ ଘେରିକିରି ଟୋକାମାନେ ତାକୁ ରାଗିଂ କରୁଛନ୍ତି। ତମେ ତାକୁ ସପୋର୍ଟ କରିବା ପୁଣି ତାଙ୍କ ସାଙ୍ଗରେ ମିଶିକିରି ମା ଆଜ୍ଞା ଆହୁରି ତାକୁ ରାଗିଂ କରୁଛ।
अरे मादर चोत के बच्चे।
ଏଇ ସିଙ୍ଗାପୁର ଚାଇନା ମାଲ।
ଆରେ ମା ଆଜ୍ଞା, ସେ ଛୋଟ ପିଲାଟାକୁ ତମେ କିସ୍ ଫିସ୍ କରୁଛ, ତାର ଭିଡ଼ିଓ ରେକର୍ଡ଼ିଂ ବି କରୁଛ। ସେ ଶଳା ଆମ ଓଡ଼ିଶା ମା ଆଜ୍ଞା କେତେ ସୁଧୁରି ଗଲେ, ତମେ ମା ଆଜ୍ଞା ଏତେ ପଛରେ ଅଛ କଲେଜ ଷ୍ଟୁଡେଣ୍ଟ ହେଇକି। ତମ ଭଉଣୀ କିଏ, ତମେ ସବୁ ଜାଣିପାରୁନ ମା।
इसकी माँ का भोला चेहरा।
ଆରେ ମା ଆଜ୍ଞା ଗୁଡ଼ା, ତମେ ଯେମିତି ପର ଝିଅ ବୋଉଙ୍କୁ କିସ୍ ଫିସ୍ କରୁଛ, ରାଗିଂ କରୁଛ, ତମ ମା ଭଉଣୀ କାଲି ବି ସେମିତି କିଏ ମା ଆଜ୍ଞା କିସ୍ ଫିସ୍ କରିବ, ରୋଡ଼ ଘାଟରେ ପେଲି ଦେବ ମା।
अरे हाँ भाई, हाँ।
ମାନେ ଭାବୁଥିବ ମୁଁ ତମମାନଙ୍କୁ କହୁଛି ଖରାପ କରି ଗାଳି କରୁଛ, ତ ଆମେ କଲା କ'ଣ ହେଇଗଲା? ସେଟା ନୁହଁ ମା ଆଜ୍ଞା, ତମେ ମାନେ ଖରାପ କରୁଛ ବୋଲି ମୁଁ ତମମାନଙ୍କୁ କହୁଛି। ନହେଲେ ମା ଆଜ୍ଞା, ମୁଁ କେବେ କୋଉ ଭଲ ଝିଅଙ୍କୁ ଆଜି ପର୍ଯ୍ୟନ୍ତ ମୁଁ ଗାଳି କରିନି କି କିଛି ବି କହିନି, କାହିଁକିନା ମୁଁ ସେତିକି ଭଲ।
हम मालूम है तेरे बाप को मत सिखा, चल।
ଭିଡିଓ ପୁରା ସାଇଜରେ।
ମା ଆଜ୍ଞା, ବେଧା ବେଦି ତମେ ସବୁ ରାଗିଂ କରୁଛ, ପୁଣି କହୁଛ ସାଇଜରେ ଭିଡ଼ିଓ କର, ସାଇଜରେ। ଆରେ ମା ଆଜ୍ଞା, ତମେ ତମ ମା ଭଉଣୀଙ୍କର କେବେ ଭିଡ଼ିଓ କରିଛ ନା ବି? ଆରେ ମା ଆଜ୍ଞେ, ତମେ ତ କଲେଜ ଯାଉଛ ପାଠ ପଢ଼ିବା ପାଇଁ, ତମେ ଗୋଟିଏ ଝିଅକୁ ମା ଆଜ୍ଞା ସବୁ ମିଶିକିରି କେମିତି ଏକାଥରକେ ରାଗିଂ କରୁଛ? ସିଏ ଆଉ ତମମାନଙ୍କୁ ମୁହଁ ଦେଖେଇ ପାରିବ ନା କାହାକୁ ମୁହଁ ଦେଖେଇ ପାରିବ? ବେଦ ପିଲା ଗୁଡ଼ା ଜାଣିପାରୁଛ ନା ନାଇଁ? ମା ଆଜ୍ଞା, ମାଧୁଚୋଦ ଗୁଡ଼ାକ।
शाबाश बेटा, बहुत बढ़िया मुन्ना।
ଆରେ ମା ଆଜ୍ଞା, କି ବାଣ୍ଡ ରାଗିଂ କରୁଛ? ତମର କ'ଣ ମା ଭଉଣୀ ନାହିଁ? ସିଏ ବି କାହାର ଭଉଣୀ, ସିଏ ବି କାହାର ଇଏ ଝିଅ। ତମେ ଆଜ୍ଞା ଜାଣିବା ଦରକାର, ଗୋଟିଏ ଝିଅକୁ ଆମେ 8-10 ଜଣ ପିଲା ଘେରିକିରି ତାକୁ ରାଗିଂ କରୁଛେ, ତାର ଅବସ୍ଥା କ'ଣ ହବ? ସେ ମା ଆଜ୍ଞା କାଲି କାହାକୁ ସିଏ ମୁହଁ ଉଠେଇକି ବାଟ ଚାଲିବନି। ଆଉ କିଛି ବେଧେଇ ଗଲେଇ ଗୁଡ଼ାକ ଅଛନ୍ତି ଆଜ୍ଞା, ସେ ପୁଅ ପିଲାଙ୍କୁ ସପୋର୍ଟ କରୁଛନ୍ତି। ସେ ସିନା ଝିଅ ପିଲାଙ୍କୁ ସପୋର୍ଟ କରିବା କଥା, ସେ ବେଧି ଗୁଡ଼ାକ ଝିଅ ପୁଅ ପିଲାଙ୍କୁ ସପୋର୍ଟ କରୁଛନ୍ତି। କ'ଣ କହିବ ସେ ମାଧୁଚୋଦ ଟୋକି ଗୁଡ଼ାକ?